ରାଇରଙ୍ଗପୁର ଇଣ୍ଡୋର ଷ୍ଟାଡିୟମରେ ଦୁଇ ଦିବସୀୟ ରାଇରଙ୍ଗପୁର ବ୍ୟାଡମିଣ୍ଟନ ପ୍ରିମିୟମ ଲିଗ 2025 ଅନୁଷ୍ଠିତ। ରୁଚି ବ୍ୟାଡମିଣ୍ଟନ କ୍ଲବ ଚାମ୍ପିୟନ, ମନୀଷ ପାଲ ମେନ୍ ଅଫ୍ the match ଏବଂ ସିରିଜ। ରାଇରଙ୍ଗପୁର ବ୍ୟାଡମିଣ୍ଟନ ପ୍ରିମିୟମ ଲିଗ 2025 ରାଇରଙ୍ଗପୁର ଇଣ୍ଡୋର ଷ୍ଟାଡିୟମରେ ଦୁଇ ଦିବସୀୟ ରାଇରଙ୍ଗପୁର ବ୍ୟାଡମିଣ୍ଟନ ପ୍ରିମିୟମ ଲିଗ 2025 ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଛା ବଛା ଚାରିଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନ, ରାଇରଙ୍ଗପୁର ପୌର ପରିଷଦର ଚେୟାରମ୍ୟାନ ଅଭିଷେକ ପଟ୍ଟନାୟକ ଉପସ୍ଥିତ ରହି ଶୁଭ ଉଦ୍ଘାଟନ କରିଥିଲେ। ଏହି ଲିଗ୍ରେ ଶିମିଳିପାଳ ଟାଇଗରକୁ ହରାଇ ରୁଚି ବ୍ୟାଡମିଣ୍ଟନ କ୍ଲବ ଚାମ୍ପିୟନ ଦଳ ହୋଇଛି। ଏହି ରାଇରଙ୍ଗପୁର ବ୍ୟାଡମିଣ୍ଟନ ପ୍ରିମିୟମ ଲିଗ୍ 2025ରେ ବିଜେତା ରୁଚି ବ୍ୟାଡମିଣ୍ଟନ କ୍ଲବ ଚାମ୍ପିୟନ ଦଳକୁ ଟ୍ରଫି ସହିତ 30,000 ଟଙ୍କା ପ୍ରଦାନ କରାଯାଇଥିଲା ଏବଂ ଦ୍ୱିତୀୟ ବିଜେତା ଶିମିଳିପାଳ ଟାଇଗରକୁ ରନର୍ସ ଅପ୍ ଟ୍ରଫି ସହିତ 20,000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି ରାଇରଙ୍ଗପୁର ବ୍ୟାଡମିଣ୍ଟନ ପ୍ରିମିୟମ ଲିଗ୍ 2025ରେ ରୁଚି ବ୍ୟାଡମିଣ୍ଟନ କ୍ଲବର କ୍ୟାପ୍ଟେନ ମନୀଷ କୁମାର ପାଲକୁ ମେନ୍ ଅଫ୍ the match ଏବଂ ମେନ୍ ଅଫ୍ the series ବିଜେତା ଘୋଷଣା କରାଯାଇଥିଲା। ମନୀଷ କୁମାର ପାଲକୁ ମେନ୍ ଅଫ୍ the match ଏବଂ man of the final series trophy ସହିତ ନଗଦ ଅର୍ଥରାଶି ପ୍ରଦାନ କରାଯାଇଥିଲା। ରୁଚି ବ୍ୟାଡମିଣ୍ଟନ କ୍ଲବର ଚକ ବିନୟକ ପାଲଙ୍କ ତତ୍ତ୍ୱାବଧାନରେ ମନୀଷ ପାଲ ପ୍ରଶିକ୍ଷଣ ନେଇ ଆସୁଛନ୍ତି। ଏହି ରାଇରଙ୍ଗପୁର ବ୍ୟାଡମିଣ୍ଟନ ପ୍ରିମିୟମ ଲିଗ୍ 2025 ଦେଖିବା ପାଇଁ ରାଇରଙ୍ଗପୁର ଇଣ୍ଡୋର ଷ୍ଟାଡିୟମରେ ବହୁ ସଂଖ୍ୟାରେ କ୍ରୀଡ଼ାପ୍ରେମୀ, ବ୍ୟାଡମିଣ୍ଟନ ଖେଳାଳି ପ୍ରେମୀ ଯୋଗଦେଇ ଖେଳ ଉପଭୋଗ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ରାଇରଙ୍ଗପୁର ବ୍ୟାଡମିଣ୍ଟନ ପ୍ରିମିୟମ ଲିଗ୍ 2025କୁ ଶାନ୍ତି ଶୃଙ୍ଖଳାର ପରିଚାଳନା ପାଇଁ ରାଜା ବରାଳ, ସଞ୍ଜୟ ମହାନ୍ତି, ସିଦ୍ଧାର୍ଥ ପାଲ, ସୀତୁ ମହାନ୍ତ ଏବଂ ରାଇରଙ୍ଗପୁର ବ୍ୟାଡମିଣ୍ଟନ ପ୍ରିମିୟମ ଲିଗ୍ 2025ର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।